ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଅଷ୍ଟସିଦ୍ଧି ଭିତରେ ପ୍ରାଗମ୍ୟ ସିଦ୍ଧିକୁ କେମିତି ଆମେ ସିଦ୍ଧି କରିପାରିବା ଏବଂ ଏ ପ୍ରାଗମ୍ୟ ସିଦ୍ଧି କ'ଣ, କେଉଁ ଜିନିଷକୁ ବିଶେଷ ଭାବରେ ଏହା ସୂଚାଇଥାଏ, ବିଶେଷତ୍ୱ କ'ଣ ରହିଛି ପ୍ରାଗମ୍ୟ ସିଦ୍ଧିର, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ମେ ମାସ 2023 ମସିହା, ଶନିବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅଷ୍ଟମୀ, ସକାଳ 6:51 ପର୍ଯ୍ୟନ୍ତ ରହିଛି, ତାପରେ ଆସିଯିବ ସପ୍ତମୀ ତିଥି। ଧନିଷ୍ଠା ନକ୍ଷତ୍ରରେ ଦିନ 11:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ସକାଳ 8:29ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:40ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ଖାଦ୍ୟରେ ଲାଉ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବିଶେଷ ଭାବରେ ମନି ମ୍ୟାଟରକୁ ନେଇ ଆଜିର ଦିନ ଆପଣଙ୍କ ପାଇଁ ବହୁତ ସ୍ୱଚ୍ଛ। ଦିନଟି ବହୁତ କ୍ଲିନ୍ ପିକ୍ଚର ଆପଣଙ୍କୁ ଦେବ ଆପଣଙ୍କର ମନି ମ୍ୟାଟରରେ। କେଉଁଠି ଆପଣ ଇନଭେଷ୍ଟ କରିଥିଲେ, କେଉଁ ଜାଗାରୁ ଆପଣଙ୍କୁ ପାଇବାର ଥିଲା, କେଉଁଠି ଆପଣଙ୍କର ଅଟକିକି ଥିଲା, ତ ବିଭିନ୍ନ ପ୍ରକାରର ଯେଉଁଟାକି ଅର୍ଥର ଯେଉଁ କାରବାର ତା ଉପରେ ଆଜି ବେଶୀ ଆପଣଙ୍କର ଫୋକସ୍ ରହିବ ଏବଂ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ। କୌଣସି ଡିଲ୍ ଫାଇନାଲ୍ ହେଇପାରେ, କୌଣସି ପେପର ୱାର୍କ କାମ ହେଇଯାଇପାରେ ଏବଂ ତା ବଦଳରେ ମନି ଆପଣଙ୍କର ଆକାଉଣ୍ଟକୁ ଆଜି ଟ୍ରାନ୍ସଫର ମଧ୍ୟ ହୋଇପାରେ। ଅଟକିଥିବା ଧନ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଖୁସି ଆପଣଙ୍କ ପାଖରେ ବହୁତ ପହଞ୍ଚିବ। ଧନ ଆସିଲେ ତ ଖୁସି ଆସିବ, ତ ସେମିତି ଦିନ ରହିଛି ଆପଣଙ୍କ ପାଇଁ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ। ଖାଦ୍ୟ ଆପଣ ଆଜି ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପସନ୍ଦର ଖାଦ୍ୟ ମିଳିବ। କୌଣସି ଏକ ସହରରେ ଆଜି ଆପଣ ବୁଲାବୁଲି କରିବେ, ଯେଉଁ ସହର ଆପଣଙ୍କର ଅତି ପ୍ରିୟ, ଅତି ପସନ୍ଦ। ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ। ଖୁସି ଆଜି ଆପଣ ବହୁତ ରହିବେ। କୌଣସି ନୂଆ ଜିନିଷକୁ ଆଜି ଆପଣ ଜାଣିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର କୌଣସି ଏକ କଷ୍ଟକୁ ଆପଣ ପୁରା ଭୁଲିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ ଆପଣଙ୍କର। ବିଶେଷ ଭାବରେ ଡିଜିଟାଲ ମାର୍କେଟିଂରେ, ମିଡ଼ିଆ ସେକ୍ଟରରେ ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କର୍ମ, ତେବେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି ଆପଣଙ୍କର କର୍ମ କ୍ଷେତ୍ରରେ। ବହୁତ ଭାବବିହ୍ୱଳ କୌଣସି ଜାଗାରେ ଆଜି ହେବେ ନାହିଁ ବା ଆପଣଙ୍କର ଦୁର୍ବଳତାକୁ କୌଣସି ଜାଗାରେ ଆଜି ଦେଖେଇବେ ନାହିଁ, ସେଟାକୁ ନିଜ ଭିତରେ ରଖିବେ। କେଉଁ କାର୍ଯ୍ୟକୁ ଆପଣ ସାହସ ବାନ୍ଧିବେ, କିନ୍ତୁ ଦିନ ଯେହେତୁ ଆପଣଙ୍କର ସପକ୍ଷରେ ଅଛି, ଆପଣ କୌଣସି ଜାଗାରେ ଆଜି ହାରିବେ ନାହିଁ। ଇମୋସନ ଭାବ ଆସିବ, ମନରେ ଭୟ ଆସିବ, କର୍ମକ୍ଷେତ୍ରରେ ଟିକେ ସାମାନ୍ୟ ଡର ରହିବ, ରହିବା କଥା, କିନ୍ତୁ ଅତ୍ୟଧିକ ଡର ବିଲକୁଲ ବି ଠିକ୍ ରହିବ ନାହିଁ। ଆଜି ଆପଣ ସବୁ କାର୍ଯ୍ୟକୁ କରିପାରିବେ। ପ୍ରମୋସନ ହେଇପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ, ଅଟକିଥିବା କାର୍ଯ୍ୟ ହେବ। ଯଦି ଆପଣ କିଛି କୌଣସି ଫାଇଲ୍ ଅଟକିକି ଥିଲା ବା ଆପଣଙ୍କର କ୍ୟାରିୟରରେ କିଛି କୌଣସି ଜାଗାରେ ସାମାନ୍ୟ ଗୋଟେ ବିନ୍ଦୁ ଦାଗ ଲାଗିଯାଇଥିଲା, ତ ସେଇଟା ଆପଣଙ୍କର ଆଜି କ୍ଲିନ୍ ହେଇଯିବ। ଅପରଚ୍ୟୁନିଟି ଆସିବ। ଆପଣଙ୍କର କୌଣସି ସିନିୟର ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ଆପଣଙ୍କର କର୍ମ କ୍ଷେତ୍ରରେ। ମନ ଆଜି ବହୁତ ଶାନ୍ତି, ଖୁସି ମଧ୍ୟ ରହିବ। ଉଦ୍ଭଟ ଚିନ୍ତାଠାରୁ ନିଜକୁ ଦୂରେଇ ରଖନ୍ତୁ, ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ। ଶିକ୍ଷା କ୍ଷେତ୍ର ବହୁତ ପ୍ରଭାବିତ ରହିବ। ଧନ ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଏନଭାୟରମେଣ୍ଟର କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବହୁତ କିଛି ନୂଆ ନୂଆ ଘଟଣାକୁ ଆଜି ଆପଣ ଦେଖିବେ, କିଛି ନୂଆ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ କିଛି ଜ୍ଞାନ ମଧ୍ୟ ପାଇବେ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ଆପଣଙ୍କର ବାଧା ଦୂର ହେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ରରେ ଥିବା କଷ୍ଟଟି ଦୂର ହୋଇଯିବ। କୌଣସି କଥାବାର୍ତ୍ତା, କୌଣସି ଶୁଭ କାର୍ଯ୍ୟ, ବିବାହ ପ୍ରସ୍ତାବ ବା ଘରର କୌଣସି ଘର ପ୍ରତିଷ୍ଠା, ଘର କାର୍ଯ୍ୟ କରିବା, ଯେକୌଣସି ଶୁଭ କାର୍ଯ୍ୟର ଆଲୋଚନା ଆଜି ଘରେ ହେବ ଏବଂ କିଛି ଗୋଟେ ଫାଇନାଲ ଡିସିସନ୍ ମଧ୍ୟ ବାହାରିପାରେ। ଅନେକ ଗୁଡ଼ିଏ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ, ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା ରଖିବେ, କେଉଁଟା ଛାଡ଼ିବେ, କେଉଁଟା ଆପଣ ଆଉ କାହାକୁ ଦେବେ। ତ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ଜ୍ଞାନ ଆପଣ ପାଇବେ, ଅନ୍ୟକୁ ମଧ୍ୟ ଜ୍ଞାନ ବାଣ୍ଟିବେ, ଅନ୍ୟଠାରୁ ଜ୍ଞାନ ଶିଖିବାକୁ ଚେଷ୍ଟା କରିବେ। ଗୋଟେ ଛୋଟ ପିଲା ପାଖରୁ ବି ଆପଣ ଜ୍ଞାନ ଶିଖିପାରିବେ। ଆଜି ସେମିତି ମନୋଭାବ ଆପଣଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ରହିବ। ବହୁତ ଭ୍ରମଣ କରିବେ, ଭଗବାନଙ୍କର ଦର୍ଶନ ହେବ, ପୂଜା ପାଠ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପରିବାର ଭିତରେ ବହୁତ କିଛି ଖୁସି ଆପଣଙ୍କୁ ମିଳିଯିବ। ଲକିଲି ଆପଣଙ୍କର କୌଣସି ଗୋଟେ ଜିନିଷ ଲସ୍ ହେବାର ଥିଲା, କିଛି ଗୋଟେ ଜିନିଷ ହାତ ମୁଠାରୁ ଚାଲିଯିବାକୁ ଥିଲା, ତ ସେ ଜିନିଷକୁ ଆପଣ ପାଇପାରିବେ। ମାନେ ଚାଲି ଯାଉଥିବା ଜିନିଷ ଆପଣ ପୁଣି ଫେରି ପାଇବେ, ରିଲେସନ୍ ବ୍ୟାକ୍ କରିପାରେ, ଖୁସି ଆସିବ, ମନ ବହୁତ ଆନନ୍ଦ ରହିବ। କିନ୍ତୁ ମନ ଭିତରେ ଏଣୁ ତେଣୁ କଥାକୁ ଆଜି ଆଦୌ ରଖନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅଯଥା ଚିନ୍ତା ଭିତରେ ଆପଣ ଫସିକି ରହିବେ, ମନଟି ଆପଣଙ୍କର କଷ୍ଟ ରହିବ, ଦ୍ୱନ୍ଦ୍ୱ, କଳହ, କ୍ଲେଶ ଆ ଭିତରେ ଆପଣଙ୍କର ସମୟ ଯିବ। ମନ ବହୁତ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଭାବରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା ହେବ ନାହିଁ। କାର୍ଯ୍ୟ ଅଧା କରିଥିବେ, ତାକୁ ଛାଡ଼ିଦେବେ, ପୁଣି ଆଉ କେଉଁ କାର୍ଯ୍ୟରେ ହାତ ଦେବେ। ଗାଇଡ଼ ଯଦି କାହାକୁ କରୁଛନ୍ତି, ଠିକ୍ ଭାବରେ ତାକୁ ଗାଇଡ଼ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ଯଦି କିଛି ଆରମ୍ଭ କରୁଛନ୍ତି, ତାକୁ ନିଅନ୍ତୁ ନିଷ୍ପତ୍ତି କି ତାକୁ ସାରିବା ପାଇଁ, ଅଧାରୁ କାର୍ଯ୍ୟ ଆଜି ଛାଡ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବା ଆପଣଙ୍କର ଫେସ୍ରେ ବହୁତ କିଛି ପିମ୍ପଲ୍ସ ହେଇଥିଲା ବା ତାକୁ ନେଇ କିଛି ଗୋଟେ ଟେନସନ୍ ହେଇପାରନ୍ତି ଆପଣ। ବିଶେଷ ଭାବରେ ଅଣ୍ଟା ବା ଆପଣଙ୍କର ଜଙ୍ଘରେ କିଛି ଆଘାତ ଲାଗିପାରେ, ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ ବେଶୀ ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରେ। ମାନେ ମାନସିକ କଷ୍ଟ ମାନେ ଆପଣ ଡିଷ୍ଟର୍ବ ହେବେ, ମନଟା ଠିକ୍ ରହିବନି, ତ ଏମିତି କିଛି କଥାକୁ ନେଇ ଆପଣଙ୍କର ଡିଷ୍ଟର୍ବାନ୍ସ କିଛି ଆସିପାରେ। ଲେଜି ଲେଜି ବହୁତ ଫିଲ୍ କରିବେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ନିଜକୁ ବିଲକୁଲ ଅବହେଳା ଭିତରେ ଆଜି ରଖନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ମେଡିଟେସନ କରନ୍ତୁ, ନିଜ ଉପରେ ଆଜି ବହୁତ ଫୋକସ୍ କରନ୍ତୁ। ନିଜକୁ ନେଇ କୌଣସି ଏମିତି ଜାଗାରେ ପକାଇ ଦିଅନ୍ତୁନି ଯେଉଁଠିକି କେହି ଅନ୍ୟମାନେ ବି କେୟାର ନେବାକୁ ନଥିବେ, ଯେଉଁଠି ନିଜେ ହିଁ ନିଜକୁ ଦେଖିପାରିବେନି, ସେମିତି କରନ୍ତୁନି। ନିଜକୁ ପରିବର୍ତ୍ତନ, ନିଜକୁ ଆଜି ବେଶୀ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କୌଣସି ପ୍ରକାରର ବିଜନେସକୁ ନେଇ କିଛି ଇସ୍ୟୁ ହେଇପାରେ। ଆପଣଙ୍କ ଉପରେ କେହି କିଛି ଗୋଟେ ମାନେ ଆପଣଙ୍କୁ ଯେମିତି ହଇରାଣ କରିବା ଚକ୍କରରେ ବା ଆପଣଙ୍କୁ କିଛି ଗୋଟେ ବ୍ଲେମ୍ କରିଦେବା, ତ ଏମିତି କିଛି ଗୋଟେ ହୋଇପାରେ, ସେଥିପ୍ରତି ଆପଣ ସାବଧାନ ରହିବେ। ବିଜନେସକୁ ନେଇ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ ବା କିଛି ଲସ୍ ମଧ୍ୟ ଦେଖା ଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସନ୍ଧ୍ୟା ପରେ ଦେଖା ଦେଇପାରେ। ବୁଝାମଣା ଠିକ୍ ରଖିଲେ ସବୁ ଠିକ୍ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ଏକ ଜିନିଷକୁ ଆପଣ ପାଇବାକୁ ପୁରା ପ୍ରକୃତରେ ହକ୍, ଆପଣ ପ୍ରକୃତରେ ପାଇବେ, ଆପଣଙ୍କ ସହିତ କିଛି ପାର୍ସିଆଲିଟି ହେଇପାରେ। କୌଣସି ବି ଜିନିଷ ହେଉନା କାହିଁକି, ମନ ଭିତରେ କୌଣସି ଏକ ଘଟଣା ଏମିତି ଘଟିବ ଯେଉଁଦ୍ୱାରା କି ଆପଣ ଡିସିସନ୍ ନେବାରେ କିଛି ଭୁଲ ଯେମିତି ନ କରନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ନେବେ। ଯଦି ବହୁତ ଦିନ ହେଲା ଆପଣ ମେଡ଼ିସିନ ଖାଉଛନ୍ତି, ଡିସକଣ୍ଟିନ୍ୟୁ କରନ୍ତୁନି। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ନିଜ ହିସାବରେ ମେଡ଼ିସିନ ଖାଇବା ବନ୍ଦ କରିବା, ଅଧିକ ଡୋଜ୍ ନେବା, ଏସବୁ କରନ୍ତୁ ନାହିଁ। ଆଜି ଡକ୍ଟରଙ୍କ ପରାମର୍ଶରେ କରନ୍ତୁ। ପ୍ରାଣାୟାମ କରିବାକୁ ବା ଆପଣ ମେଡ଼ିଟେସନ୍ ଭିତରେ ରହିବାକୁ ଆଜି ବେଶୀ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ।
ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆଜି ଆପଣଙ୍କର ଶରୀର ଆପଣଙ୍କୁ ସେଇ ଅନୁମତି ଦେବନି କି ଏତିକି ପରିଶ୍ରମ କରିବା ପାଇଁ। ଯଦି ଆଜି ଆପଣଙ୍କର ଶରୀର ଥକା ଏବଂ ତାଠୁ ଆପଣ ଅଧିକ ପରିଶ୍ରମ କରୁଛନ୍ତି, ତେବେ ଶରୀର ଅସୁସ୍ଥର ସମ୍ଭାବନା ବହୁତ ଅଧିକ। ପରିଶ୍ରମକୁ ନେଇ ଆଉ କିଛି ନୁହେଁ, ତ ଯେତିକି ଶରୀର ଆପଣଙ୍କୁ ସାଥ ଦଉଛି ତାରି ଉପରେ କାର୍ଯ୍ୟ କରନ୍ତୁ। ଶତ୍ରୁକୁ କମଜୋର ଭାବନ୍ତୁନି। ଶତ୍ରୁ ସହିତ ବିଲକୁଲ ଆଜି କିଛି ପାର୍ଟି କରିବା, ତାଙ୍କୁ କ'ଣ କହିବା, ଫୋନ୍ କିଛି କରନ୍ତୁନି। ଶତ୍ରୁଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। କୌଣସି ଜାଗାରେ ବହୁତ ଗଣ୍ଡଗୋଳ ଝାମେଲା, ସେ ଜାଗାକୁ ଯାଆନ୍ତୁନି କି ନିଜକୁ ତା ଭିତରେ ସାମିଲ ଆଜି କରନ୍ତୁ ନାହିଁ। ନିଶା ଦ୍ରବ୍ୟ ଠାରୁ ନିଜକୁ ଆଜି ଦୂରେଇ ରଖନ୍ତୁ। କୌଣସି ପୁରୁଣା କଳହ, ପୁରୁଣା ବିବାଦ ଥିଲା, ସେ ବିବାଦ ଭିତରକୁ ଆଜି ମାନେ ଯାଆନ୍ତୁନି। ଆଜି ଶତ୍ରୁଙ୍କୁ କମଜୋର ବି ଭାବିବା କଥା ନୁହେଁ। ନିଜକୁ ଯେତେ କ୍ଲିନ୍ କରିକି ରଖିବେ ସେତେ ଭଲ ରହିବ। ଗୋଟିଏ ପରିଶ୍ରମ ପାଇଁ ଆପଣଙ୍କୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆପଣ ବହୁତ ମାପି ଚୁପି ଚାଲନ୍ତୁ। କଥାବାର୍ତ୍ତା କରୁଛନ୍ତି, କାହାକୁ କ'ଣ ନେବା ଦେବା କରୁଛନ୍ତି, କେଉଁ ପେପର ଡିଲ୍ ହେଉଛି, କେଉଁ ପେପରରେ କ'ଣ ସିଗ୍ନେଚର କରିବା, କେଉଁଠି ଅର୍ଥ ଦେବା ନେବା କରିବା, ତ ସବୁ ଜିନିଷକୁ ଆପଣ ଭାବି ଚିନ୍ତି କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ କିଛି ବିବ୍ରତ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଲୋକ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। କୌଣସି ବହୁତ ଭଲ ୟୁନିଭର୍ସିଟିରେ ଆପଣଙ୍କର ଆଡ଼ମିସନ୍ ହେବା ବା ସେଠୁ କିଛି ସାର୍ଟିଫିକେଟ୍ ମିଳିବା ବା ୟୁନିଭର୍ସିଟିର କୌଣସି ଟିଚରଙ୍କ ସହିତ ଆପଣଙ୍କର କଣ୍ଟାକ୍ଟରେ ଆସି ଆପଣଙ୍କର ଶିକ୍ଷାର ଭାବଟାକୁ ଆଉ ଟିକେ ବଢ଼ାଇବା, ଏସବୁ ଯଦି କିଛି ଥିଲା ସେସବୁ ହେବାର ସମ୍ଭାବନା ବହୁତ ରହିଛି। ବିଶେଷ ଭାବରେ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ। ପବ୍ଲିକ କଣ୍ଟାକ୍ଟରେ ଯଦି ଆପଣ ଥିଲେ, ପବ୍ଲିକ ଫିଗର ଥିଲେ, ଆପଣଙ୍କୁ ଆହୁରି ବହୁତ ପବ୍ଲିକ କଣ୍ଟାକ୍ଟରେ ଆପଣ ଆସିଯିବେ। ମିଡ଼ିଆକୁ ଟଚ୍ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ଆପଣଙ୍କ ଘରୁ କିଛି ବିରୋଧ ଆସିପାରେ, ସେଥିପ୍ରତି ସାବଧାନ ରହିବେ। ବହୁତ କିଛି ଘଟଣାକୁ ଆପଣ ଯେମିତି ବହୁ ଜଣଙ୍କ ସାମ୍ନାକୁ ନ ଆସେ ସେଥିପ୍ରତି ଧ୍ୟାନ ଦେବେ। କ୍ୟାରିୟର ଘର ବହୁତ ଭଲ ଅଛି। ଅର୍ଥ ଆସିବ, ସମ୍ମାନ ମିଳିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ଆପଣଙ୍କର ଯେଉଁମାନଙ୍କ ସହିତ ଯାଇଥିବେ, ସପୋଜ 2-3 ଜଣ ଯାଇଛନ୍ତି, ଜଣେ ପସନ୍ଦ ଆଉ ଜଣେ ପସନ୍ଦ ନାହିଁ, ସେଟା ଯେମିତି କିଛି ଇସ୍ୟୁ ନ ହୁଏ, ଯାଇକି ଭଲରେ ଫେରିବେ, ତା ଉପରେ ଧ୍ୟାନ ଦେବେ। ମାଙ୍କର କଥା ଆଜି ମାନିବେ। ଯେତେବେଳେ ଆପଣ କୌଣସି ଅଜଣା ଜାଗାକୁ ଯାତ୍ରା କରୁଛନ୍ତି, ଏକାକୀ ଯାତ୍ରା ଆଜି କରନ୍ତୁ ନାହିଁ। ବହୁତ ପାହାଡ଼ିଆ ଜାଗା ଏବଂ ଯଦି ଆପଣଙ୍କର କୋଇଲା ଖଣି ଅଛି, କ୍ରୋମାଇଟ୍ ଆଇରନ୍ ଖଣି ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଆପଣ ଗାଡ଼ିରେ ଡ୍ରାଇଭିଂ କରୁଛନ୍ତି, ତ ଦେଖି ଚାହିଁ ଡ୍ରାଇଭିଂ କରିବେ। ମାଙ୍କ କଥାକୁ ଆଜି ଯେତେ ମାନିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ର, ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ବା କିଛି କୌଣସି ଜିନିଷ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ବହୁତ ଖୁସି ଆସିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନକୁ ନେଇ କିଛିଟା ସମସ୍ୟା, କିଛିଟା ଇସ୍ୟୁ ଦେଖାଦେଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷକୁ ଆଜି ଠିକ୍ ଦାୟିତ୍ୱ ଭିତରେ ରଖନ୍ତୁ। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର କରୁଛନ୍ତି, କେମିତି ଭାବରେ ନଷ୍ଟ ନ ହେବ ତା ପ୍ରତି ଧ୍ୟାନ ଦେବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ସହିତ ଆପଣ ଜଡ଼ିତ, ମାନେ ସେଇ କରେଣ୍ଟ ସହିତ ଆପଣଙ୍କର କାର୍ଯ୍ୟ, ତେଣୁ ସେଇଟା ବି ଆପଣ ଦେଖି ଚାହିଁ କରିବେ। ପାଖାପାଖି ଜାଗାକୁ ଆଜି ବହୁତ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି। ଆଜି ଆପଣ ଚାହୁଁନଥିବେ ଆପଣଙ୍କ ସହିତ କିଏ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣଙ୍କ ସହିତ କଥା ହେବାକୁ ଚାହିଁବେ, କିନ୍ତୁ ଆପଣଙ୍କ ସାଇଡ଼ରୁ ଆପଣ ଇଣ୍ଟରେଷ୍ଟ ନଥିବ, ତ ସେମିତି ବି କିଛି ସିଚୁଏସନ୍ ଦେଖା ଦେଇପାରେ।
ବା ଆପଣ କାହାକୁ ଚାହୁଁଥିବେ ସେ ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା କରୁନଥିବେ, ତ ସେଇଭଳି କିଛି ଗୋଟେ ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ବହୁତ କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ବହୁତ ସାହସ ଦରକାର। ସେମିତି କିଛି ଗୋଟେ ସାହସ ଆଜି ଆପଣଙ୍କୁ ଗୋଟେ କେହି ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ଭାଇ ହୁଅନ୍ତୁ, ସେମିତି କାହା ସାହସରେ ଆପଣ କିଛି ଗୋଟେ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖାଦ୍ୟ କଷ୍ଟ ରହିଛି, ଗଳାରେ କିଛି ଆଘାତ ଦେଖାଦେଇପାରେ। କୌଣସି ଏକ କଥାର କନସେପ୍ଟ କ୍ଲିଅର କରିବେନି, ଆଉ ସେମିତି ଯଦି କିଛି କଥା କହିଦେଇଛନ୍ତି ତାକୁ ନେଇ ପରିବାର ଭିତରେ ଅସନ୍ତୋଷ ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି, ମନ ଭିତରେ ବହୁତ କିଛି ଜିନିଷ ଚାଲିବ, ଡିଷ୍ଟର୍ବ କିଛି ରହିପାରନ୍ତି। ବିଜନେସରେ ଅର୍ଥ ଆପଣଙ୍କ ପାଖକୁ ଆସିବ। ବିବାହଘର ଡିଲେ ହୋଇପାରେ। ଶିକ୍ଷା କ୍ଷେତ୍ର ସାମାନ୍ୟ ବାଧାପ୍ରାପ୍ତ ରହିବ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପ୍ରତି କିଛି ପାର୍ସିଆଲିଟି ମଧ୍ୟ ହୋଇପାରେ। କିଛି ଉଧାର ଟଙ୍କା ନେବା ଏବଂ ଦେବା, ଯେଉଁଟାକି ଲୋନ୍ ଯଦି ଆପଣ କରୁଛନ୍ତି, ଦେଉଛନ୍ତି ବା ନେଉଛନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। କିଛି କଷ୍ଟ, ଯେଉଁଟାକି ଆପଣଙ୍କର କଥା, ଯେଉଁଟାକି ଗୋଟେ ଜିନିଷ ଆପଣ ଜାଣିବାକୁ ଚାହୁଁଥିଲେ ଯେଉଁଟାକି ଗୁପ୍ତ ଅବସ୍ଥାରେ ରହିଯିବ, ସେମିତି କୌଣସି ବାଣୀ ଯେଉଁଟାକି ଆପଣ ଶୁଣିବାକୁ ଚାହୁଁଥିଲେ ନ ଶୁଣିପାରନ୍ତି, ତାକୁ ନେଇ କିଛି କଷ୍ଟ, ତ ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବହୁତ ଓପେନ୍ ହେଇଯାଆନ୍ତୁନି, ମାନେ ଆପଣଙ୍କର କଥାରେ କାର୍ଯ୍ୟରେ ସବୁ ସିକ୍ରେଟ୍। ଆଜି ସବୁ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, କାରଣ ଶତ୍ରୁ ଆପଣଙ୍କ ପାଖରେ। ଆଜି ମନ କିଛି ଏପଟ ସେପଟ ହେଇଯିବ। ଆପଣଙ୍କୁ କୌଣସି ଜାଗାରେ କେହି ଆପଣଙ୍କର ସେମିତି କିଛି ଗୋଟେ ପଏଣ୍ଟ ଏମିତି କେହି ବାହାର କରିବେ ଯେଉଁଥିରେ ଆପଣଙ୍କୁ କିଏ ଫସେଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ପ୍ରତ୍ୟେକ ଜିନିଷକୁ ଆଜି ନିଜ ଭିତରେ ଗୁପ୍ତ ଭାବରେ ରଖି କାର୍ଯ୍ୟ କରନ୍ତୁ। କୌଣସି ଯଦି ଆପଣ ୟୋଗାର ଅଛନ୍ତି, ଆପଣଙ୍କର ଆୟୁର୍ବେଦ ଡକ୍ଟର ଅଛନ୍ତି, ଆପଣ ପ୍ରାଣାୟାମ କରୁଛନ୍ତି ବା ଆପଣ ଅନ୍ୟକୁ ୟୋଗା ପ୍ରାଣାୟାମର ଶିକ୍ଷା ଦେଉଛନ୍ତି, ଆପଣ ଜିମ୍ର ଟ୍ରେନର ଅଛନ୍ତି, ଆପଣ ଯେଉଁଟାକି ଫିଟନେସ୍ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଡାଇଟିସିଆନ୍ ଅଛନ୍ତି, ତେବେ ଆପଣଙ୍କ ପାଖକୁ ଆଜି କିଛି ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ରିସର୍ଚ୍ଚ ଫିଲ୍ଡରେ ଯିବେ, ଦାମ୍ପତ୍ୟ ଜୀବନରେ ଖୁସି ରହିଛି, କେବଳ ଶତ୍ରୁଠାରୁ ବଞ୍ଚିକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଖର୍ଚ୍ଚ ଆଜି ବହୁତ କିଛି ରହିଛି। କୌଣସି ଜିନିଷକୁ ଆପଣ ବହୁତ ଇମୋସନାଲ ଆଟାଚ୍ ହେଇଯାଇଛନ୍ତି। କୌଣସି ଦ୍ରବ୍ୟ ହଉ, କୌଣସି ସମ୍ପର୍କ ହଉ, କୌଣସି ଘର ହେଉ, କିଛି ଗୋଟେ ଗାଡ଼ି ହଉ, ଯେଉଁ ଜିନିଷ ସହିତ ଆପଣ ବହୁତ କ୍ଲୋଜ୍, ସେଇ ଜିନିଷକୁ ନେଇ ଆଜି ଆପଣ କଷ୍ଟ ପାଇପାରନ୍ତି। କେହି ରିଲେସନ୍ ଆପଣଙ୍କର ଆପଣଙ୍କଠୁ ଚାଲି ଯାଇପାରନ୍ତି, ଭଲରେ ହେଉ ବା ଖରାପରେ ହେଉ। ସନ୍ତାନକୁ ନେଇ ମନରେ କଷ୍ଟ ଆସିବ। ସନ୍ତାନଙ୍କ ପାଇଁ ଏବଂ ଆପଣଙ୍କର ଲଭ୍ ଲାଇଫକୁ ନେଇ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ନେଇ ଆଜି ବହୁତ ଚିନ୍ତା ଭିତରେ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ପାଦରେ କିଛି ଆଘାତ ଲାଗିପାରେ, ସ୍କିନ୍ ସମସ୍ୟା ଦେଖା ଦେଇପାରେ। ଯେଉଁ ଜିନିଷ ଚାଲିଯିବ ସେଟା ତାର କିଛି ଭ୍ୟାଲ୍ୟୁ ହିଁ ରହିବ ନାହିଁ। ଠିକ୍ ବାଟରେ ଅର୍ଥକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ। ଚୋରି ହୋଇପାରେ, ବିଶେଷ ଭାବରେ ନିଜର ଅତି କିଛି ଗୋଟେ ପ୍ରିୟ ଜିନିଷ ଯେଉଁଟାକି ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ସିଗ୍ନେଚର କରିବା ସମୟରେ ଦେଖି ଚାହିଁ ସିଗ୍ନେଚର କରନ୍ତୁ। ଅଯଥା କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଲେଟ୍ ନାଇଟ୍ରେ ଆଜି ଫେରନ୍ତୁ ନାହିଁ। କୌଣସି ଖାଲ ଜାଗା ବା ଲାଇଟ୍ ନଥିବା ଜାଗା, ଆପଣ ଯଦି ଏବେ ଏବେ ନୂଆ ନୂଆ ଗାଡ଼ି ଶିଖୁଛନ୍ତି ବା ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ରହିଛି ଚଲେଇବାର, ତ ସେମାନେ ବହୁତ ଜଲ୍ଦି ଦିନ ଥାଉ ଥାଉ ଘରକୁ ଫେରି ଆସନ୍ତୁ। କୌଣସି ଖାଲ ଜାଗାରେ ଆପଣଙ୍କର ଅସୁବିଧା କିଛି ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ରାସ୍ତାରେ ଯିବା ସମୟରେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଣ୍ଠୁ ପାଦ ଯେମିତି ଆଘାତ ନ ହୁଏ ସେଥିପ୍ରତି ମଧ୍ୟ ନିଜକୁ କେୟାର ନେବେ। ଦେଖି ଚାହିଁକି କାର୍ଯ୍ୟ କରିବେ, ଯେମିତି କିଛି ଲସ୍ ନ ହୁଏ, ଚୋରି ନ ହେବ, କୌଣସି ଜାଗାରେ ଝଗଡ଼ା ନ ହେବ, ସେ ପ୍ରତି ଧ୍ୟାନ ଦେବେ। ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।